ଜୟ ଜଗନ୍ନାଥ ପିଲାମାନେ, କ୍ଲାସେସ୍ ଫର୍ your ଅନ୍ୟ ଏକ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ପଢ଼ିବାକୁ ଯାଉଛେ ଅନୁଶୀଳନୀ 4G, ଅଷ୍ଟମ ଶ୍ରେଣୀ ପିଲାଙ୍କର ଅଙ୍କନ। ଠିକ୍ ଅଛି, ତ ଆଗରୁ ଆମେ ପଢ଼ିଥିଲେ 4F ପର୍ଯ୍ୟନ୍ତ, ତ ଆଜି ଆମେ ପଢ଼ିବା ପିଲା 4G। ଯେଉଁମାନେ କ୍ଲାସ୍କୁ ନୂଆ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦେବ। ଠିକ୍ ଅଛି ପିଲା, ସମୟ ବିଳମ୍ବ ନ କରି ଚାଲ କ୍ଲାସଟିକୁ ଷ୍ଟାର୍ଟ କରିବା। ପିଲା ଦେଖ, ଆ ଦେହରେ ଆମେ ଯେଉଁ ପଢ଼ିବା, କ'ଣ ନେଇକି ପଢ଼ିବା, ତା ବେସ୍ କ'ଣ ନା ତୁମମାନଙ୍କୁ ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଥିବ ଆଉ ସେଇ ବାହୁମାନଙ୍କର ଅନ୍ତର୍ଗତ କୋଣ ଦୁଇଟା ଦତ୍ତ ଥିବ, ବୁଝିପାରିଲ? ତା ଦ୍ୱାରା ଆମେ ଚତୁର୍ଭୁଜ ଅଙ୍କନ କରିବା। ମାନେ କ'ଣ ପିଲା ଦେଖ, ଏମିତି ଗୋଟେ ଚତୁର୍ଭୁଜ ଆମେ ଅଙ୍କନ କରିବା। ମନେକର ABCD ଚତୁର୍ଭୁଜ, ଏଠି ତିନିଟା ବାହୁର ଦୈର୍ଘ୍ୟ ଦତ୍ତ ଥିବ, AB ଦତ୍ତ ଥିବ, BC ଦତ୍ତ ଥିବ, CD ଦତ୍ତ ଥିବ। ଆଉ କ'ଣ ତିନିଟା କୋଣ, ଦୁଇଟା କୋଣ, ଏ ଆଇଦର ଏଇ କୋଣ, ଏଇ କୋଣ, ଯେକୌଣସି ଦୁଇଟା କୋଣ, ସେମାନଙ୍କର ଅନ୍ତର୍ଗତ କୋଣ ଦୁଇଟା ଥିବ। ତିନିଟା ବାହୁ ଯଦି ଏଇ ତିନିଟା କୁହନ୍ତି, ତାଙ୍କର ଅନ୍ତର୍ଗତ କୋଣ ପିଲା କୋଉଟା ହେବେ? ଏଇଟା ଆଉ ଏଇଟା, ବୁଝିପାରିଲ ନା ନାହିଁ? ଠିକ୍ ଅଛି, ତ ଚାଲ ପ୍ରଥମ ଏକ୍ଜାମ୍ପଲ୍ ଦେଖିବା। ଦେଖ ପିଲା, ଏକ୍ଜାମ୍ପଲ୍ଟି କ'ଣ କହିଛି ହେଲା, ABCD ଚତୁର୍ଭୁଜ ଅଙ୍କନ କର ଯାହାର AB ବାହୁ ଦେଲା 4.5 ସେଣ୍ଟିମିଟର, BC ବାହୁ ଦେଲା 3.5 ସେଣ୍ଟିମିଟର, CD ବାହୁ 5 ସେଣ୍ଟିମିଟର, ବି କୋଣ ଓ ସି କୋଣ ଦେଲା। ତେଣୁକରି ତୁମେ ପିଲାମାନେ ଦତ୍ତ ଲେଖିପାରିବ, ହଁ ନାଇଁ? ଦତ୍ତ ପିଲାମାନେ କ'ଣ ଲେଖିବ ନା ଦତ୍ତ ABCD ଚତୁର୍ଭୁଜରେ ଯାହା ଯାହା ଦେଇଛି ଏଇଠୁ ଲେଖିବ, ଏଇ ଜାଗାରୁ ଲେଖିବ ଏ ପର୍ଯ୍ୟନ୍ତ। ଠିକ୍ ଅଛି, କ୍ଲିଅର? ଏଇଠୁ ଲେଖିବ କପି କରିକି ଏ ପର୍ଯ୍ୟନ୍ତ, ବୁଝିପାରିଲ? ତାପରେ ଚାଲ ଆମେ ବର୍ତ୍ତମାନ ଅଙ୍କନ କରିବା, ହଁ ନା ନାହିଁ? କ'ଣ ଦେଇଛି? ଅଙ୍କନ କର ଗୋଟେ ଚତୁର୍ଭୁଜ ABCD, ବୁଝିପାରିଲ? ତେଣୁକରି ଯେଉଁ କୋଣ ଦେଇଛି ବି କୋଣ ସି କୋଣ, ତେଣୁକରି ବି କୋଣ ସି କୋଣ ଦେଇଛି ମାନେ ଏଇପରି ଅଙ୍କନ କର, ତମକୁ ସୁବିଧା ହେବ, ବୁଝିପାରିଲ? ଆମ କୋଣ ଦୁଇ ପଟେ ନେଲେ ସୁବିଧା ହେବ। ଏଠି କ'ଣ ଦେଇଛି? AB ବାହୁ ଦେଇଛି 4.5 ସେମି, BC ବାହୁ ଦେଇଛି 3.5 ସେମି, CD ବାହୁ ଦେଇଛି ଏତିକି ସେଣ୍ଟିମିଟର, ବି କୋଣ ଦେଇଛି 45 ଡିଗ୍ରୀ, ସି କୋଣ ଦେଇଛି 150 ଡିଗ୍ରୀ, ବୁଝିପାରିଲ? କିପରି ଅଙ୍କନ କରିବା? ଆମେ କ'ଣ କରିବା, ପ୍ରଥମେ BC ବାହୁ ନେଇକି ଏଇ କୋଣ ଏଇ କୋଣ ଅଙ୍କନ କରିଦେଲା ପରେ ଏଇ ବିନ୍ଦୁରୁ 5 ସେଣ୍ଟିମିଟର ଏଠିକି କାଟିବା, ଏଇ ବିନ୍ଦୁରୁ 4.5 ସେଣ୍ଟିମିଟର ଏଠିକି କାଟିଦେବା, ପାଇଗଲେ ଆକୁ ଯୋଡ଼ିଦେଲେ ହେଇଯିବନି, ବୁଝିପାରିଲ ନା ନାହିଁ? ଏଇ ଆମେ କରିବା ବର୍ତ୍ତମାନ, କ୍ଲିଅର? ତାହେଲେ ଦେଖ କ'ଣ କରିବା ବର୍ତ୍ତମାନ। ଆମେ କ'ଣ କରିବା ପିଲା, BC ବାହୁ ନେଇଯିବା, କ୍ଲିଅର? BC କେତେ ଦେଇଛି? 3.5 ସେଣ୍ଟିମିଟର, ବୁଝିପାରିଲ? ବି କୋଣ ଆମ 45 ଡିଗ୍ରୀ ଅଙ୍କନ କରାଯାଇଛି। କେମିତି ଅଙ୍କନ କରିବା? ଆମେ ଗୋଟେ ଚାପ ନେବା, ବୁଝିପାରିଲ? ଏଇଠି ଅଙ୍କନ କଲେ 60, ସେଠି 120। 45 ଅଙ୍କନ କରିବାକୁ ହେଲେ 90ର ଅଧା କରିବାକୁ ପଡ଼ିବ, ହଁ ନା ନାହିଁ? ତାପରେ ଏଇଠି ଆମେ 90 ଡିଗ୍ରୀ ଅଙ୍କନ କରିବା, କ୍ଲିଅର? 90 ଡିଗ୍ରୀ ଅଙ୍କନ କଲ, 45 ଡିଗ୍ରୀ କ'ଣ କରିବା? କେମିତି ଅଙ୍କନ, 90 ଡିଗ୍ରୀ କେମିତି ଅଙ୍କନ କରିବ? ଏଇଠୁ ପିଲା ଆଠାରୁ ଅଧିକା ଚାପ ନେଇକି କାଟିଲ, ପୁଣି ଥରେ ଏଇ ଜାଗାରୁ ଅଧିକା ଚାପ ନେଇକି କାଟିବ, ବୁଝିପାରିଲ? 90 ଡିଗ୍ରୀ ତୁମର ଅଙ୍କନ ହେଇଗଲା। ବର୍ତ୍ତମାନ ଦରକାର 45, କେଉଁଠୁ? 0ରୁ 90 ଭିତରେ ଆମେ 45 ଡିଗ୍ରୀ ଅଙ୍କନ କରିବା, ତାର ଅଧା। ତେଣୁକରି ଏଇଠି ପିଲା ଅଧାରୁ ଅଧିକ ଚାପ ଏତିକି ଯାଇ ନେଲ, ବୁଝିପାରିଲ? ନେଇକି ଏଠିକି କାଟିବ, ପୁଣି ଥରେ ଏ ବିନ୍ଦୁରୁ ନେଇକି ଏଠିକି କାଟିବ, ଯେଉଁଟା ପାଇଲ ପିଲା ସେଇଟା ତୁମର ହେଲା 45 ଡିଗ୍ରୀ, କ୍ଲିଅର? ବର୍ତ୍ତମାନ ତମେ 45 ଡିଗ୍ରୀ ପାଇଲ। ଏଠି କେତେ କହିଛି ପିଲା? 150 ଡିଗ୍ରୀ ଅଙ୍କନ କରିବାକୁ। 150 ଅଙ୍କନ କଲେ କିପରି ଅଙ୍କନ କରିବା ଦେଖ, ଗୋଟେ ଚାପ ପକାଇଦେଲ, ଗୋଟେ ଚାପ ହେଲା ପିଲା 180, ବୁଝିପାରୁଛ? ଯଦି ଏମିତି ସିଧା ଗାର ଯାଏ, ଏଇଟା ଏଇ ପର୍ଯ୍ୟନ୍ତ ହେଲା 180, ବୃତ୍ତ ହେଇଗଲେ ହେଇଯିବ 360, ବୁଝିପାରିଲ? ତେଣୁ 180। ବର୍ତ୍ତମାନ ଆମେ କାଟିବା। ଦେଖ, ଆମର ଦରକାର ପିଲା 150 ଡିଗ୍ରୀ, ତେଣୁକରି 150 ଡିଗ୍ରୀ ପିଲା କାହା କାହା ଭିତରେ? 120ରୁ 180 ଭିତରେ, ହଁ ନା ନାହିଁ? ଏ ଦୁଇ ଜଣ ଭିତରେ 150 ଆମେ ନେଇପାରିବା। ତେଣୁକରି ଆମକୁ 180 ପର୍ଯ୍ୟନ୍ତ ଯିବାକୁ ପଡ଼ିବ। 180 ପର୍ଯ୍ୟନ୍ତ ଗଲେ ଆମେ ଆରାମସେ କାଢ଼ିପାରିବା କେତେ? 150 ଡିଗ୍ରୀ, ବୁଝିପାରିଲ? ତେଣୁ କରିକି ବର୍ତ୍ତମାନ କ'ଣ କରିବା? ଏଇଠି କାଟିଲେ 60। ତାପରେ ଦେଖ ପିଲା, ଧ୍ୟାନ ଦିଆ ଗୋଟେ ଜିନିଷ କ'ଣ ନା ଏ ଗାରଟା ଏଠି ପକେଇବନି, ଏଠି ଆମକୁ ଗାର ପକେଇବାର କିଛି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆମେ କାଟିବା ଚାପ, ଯେଉଁ ଚାପଟା ଏଇଠି କାଟିଲ ମନେକର ଯାଉ 60, ସେଇଟା ଏଇଠି ପୁଣି ଥରେ କାଟିବ 60, ସେଇଟା ପୁଣି ଥରେ କାଟିବ 60। ଚାପର ଟୋଟାଲି ଚାପର ଏପଟ ସେପଟ କିଛି କରିବନି, ବୁଝିପାରିଲ? ଚାପରେ ଏପଟ ଏ 60, 180 ହେଇଗଲା ତମର। ଆମର ଦରକାର 150, ତେଣୁକରି ଏଇଟା ପିଲା କେତେ ଡିଗ୍ରୀ? 60, ଏଇଟା ହେଲା 120, ଏଇଟା ହେଲା 180, ଏଇ ଦୁଇ ଜଣଙ୍କ ଭିତରେ। ତେଣୁକରି ଏଇଠି ପିଲା ଅଧାରୁ ଅଧିକ ଚାପ ନେଇକି କାଟିବ, ବୁଝିପାରିଲ? ଅର୍ଥାତ୍ ଏଇଠୁ କାଟିଲ, ପୁଣି ଥରେ ଏଇ ବିନ୍ଦୁରୁ ରଖିକି ଏଠି କାଟିଦେବ, ତମର ପିଲା ଅଙ୍କନ ହେଇଗଲା 150 ଡିଗ୍ରୀ, ବୁଝିପାରିଲ? ଏଠି ତମର ଅଙ୍କନ ହେଇଥିଲା 45 ଡିଗ୍ରୀ, ହେଇଗଲା 150 ଡିଗ୍ରୀ। ବର୍ତ୍ତମାନ କ'ଣ କରିବା? ବି ବିନ୍ଦୁରୁ 4.5 ସେଣ୍ଟିମିଟର ନେଇ କାଟିଦେବା। କାଟିଦେଲେ ବି ବିନ୍ଦୁରୁ।
4.5। ଏଇଟା କେତେ ପିଲା? 4.5 ସେମି। ପୁଣି ଥରେ ସି ବିନ୍ଦୁରୁ କେତେ ନେଇ କାଟିବା ପିଲା? ଆମର ପାଇବାର ଅଛି ଡି ନା, 5 ସେଣ୍ଟିମିଟର। ଏଇଠୁ 5 ସେଣ୍ଟିମିଟର ନେବ, ନେଇକି କାଟିଦେଲ। କ୍ଲିଅର? ଯେଉଁ ବିନ୍ଦୁଟା ପାଇବ ଏଟା ଡି, ଏଇଠି ଯେଉଁ ବିନ୍ଦୁ ପାଇବ ଏ। ବର୍ତ୍ତମାନ ଏ ଆଉ ଡି କି ଯୋଗ କରିଦିଅ। ବର୍ତ୍ତମାନ କ'ଣ କରିବା ନା ଆମେ ଏ ପାଇଗଲ, ଏ ଆଉ ଡି କି ଯୋଗ କରିଦିଅ। ବୁଝିପାରିଲ? ତେଣୁ ଇଏ ହେଲା ଲେଖିବ, ଅତଏବ ABCD ଆବଶ୍ୟକୀୟ ଚତୁର୍ଭୁଜ। କ୍ଲିଅର? ଚାଲ ପିଲା, ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନ ତ ମୁଁ କହିଛି ABCD ଚତୁର୍ଭୁଜ ଅଙ୍କନ କର, ଯାହାର AB ବାହୁ 3.5 ସେଣ୍ଟିମିଟର, BC ବାହୁ 5.5 ସେଣ୍ଟିମିଟର, CD ବାହୁ 5 ସେଣ୍ଟିମିଟର ଏବଂ ବି କୋଣ ସି କୋଣ। ତେଣୁକରି BC ଆମକୁ ଦେଇଛି, ହଁ, ତେଣୁକରି ସେଇ ଅନୁସାରେ ଆମେ ଅଙ୍କନ କରିଦେବା। ବୁଝିପାରିଲ? ଚତୁର୍ଭୁଜଟି ଅଙ୍କନ କର ABCD। ଏ କୋଣ ପିଲା କେତେ ଦେଇଛି? 100, ସରି, ବି କୋଣ ଦେଇଛି 120 ଡିଗ୍ରୀ, ସି କୋଣ ଦେଇଛି 90 ଡିଗ୍ରୀ। ଠିକ୍ ଅଛି। BC ଦେଇଛି 5.5 ସେଣ୍ଟିମିଟର, CD ଦେଇଛି 5 ସେଣ୍ଟିମିଟର ଏବଂ AB ଦେଇଛି 3.5 ସେଣ୍ଟିମିଟର। ତାହେଲେ କ'ଣ କରିବା ପିଲା, କିପରି ଅଙ୍କନ କରିବା? ପ୍ରଥମେ BC ବାହୁ ନେଇଗଲ 5.5 ସେଣ୍ଟିମିଟର, ବୁଝିପାରିଲ? 5.5 ସେମି। ବି କୋଣ ପିଲା କହିଛି କେତେ ଡିଗ୍ରୀ ଅଙ୍କନ କଲେ? 120। ତେଣୁକରି ଗୋଟେ ଚାପ ପକେଇଦେଲ, ଯେତିକି ଚାପ ପକେଇଲ ସେଇ ଚାପକୁ ନେଇ କାଟିଦେବ। ବୁଝିପାରିଲ? ତମର 120 ଅଙ୍କନ ହେଇଗଲା। କ୍ଲିଅର? ସି କୋଣ 90 ଡିଗ୍ରୀ, ସେମ୍ ଚାପ ପକେଇଲ, ଦୁଇଥର କାଟିଦେଲ, 120, ଅଧାରୁ ଅଧିକ ଚାପ ନେଲ, ଏଠି କାଟିଲ, ଏଠି କାଟିଲ, ଯେତିକି ପାଇଲ ଏଟା ହେଲା 90 ଡିଗ୍ରୀ। ବୁଝିପାରିଲ? ତାପରେ କହିଛି BCD। CD ପିଲା କେତେ? 5। ସି ରୁ ଡି 5 ସେଣ୍ଟିମିଟର, 5 ସେଣ୍ଟିମିଟର ନେଲ, କାଟିଦେଲ, ଏଟା ପାଇଲ ଡି। ବି ରୁ ଏ କେତେ? 3.5, 3.5 ସେଣ୍ଟିମିଟର ଚାପରେ ନେଲ, ଏଠି ରଖିଲ ତମ କମ୍ପାସ, କାଟିଦେଲ। ବୁଝିପାରିଲ? ଯୋଉଟା ପାଇଲ ଏ। ବର୍ତ୍ତମାନ ଏ ଆଉ ଡି କି ଯୋଗ କରିଦିଅ। ଆଉ ତେବେ କ'ଣ ଲେଖିବ ପିଲା? ABCD ଆବଶ୍ୟକୀୟ ଚତୁର୍ଭୁଜ। କ୍ଲିୟର ପିଲା, ବୁଝିପାରିଲ? ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା ଦେଖ, ପ୍ରଶ୍ନ କ'ଣ କହିଛି? କହିଛି PQRS ଚତୁର୍ଭୁଜ ଅଙ୍କନ କର, ଯେଉଁଠାରେ PQQR ଦେଇଛି 3 ସେଣ୍ଟିମିଟର, PS ଦେଇଛି 5 ସେଣ୍ଟିମିଟର, ପି କୋଣ ଦେଇଛି 90 ଡିଗ୍ରୀ ଆଉ କ୍ୟୁ କୋଣ ଦେଇଛି 105 ଡିଗ୍ରୀ। ତେଣୁକରି ଚାଲ ରଫ୍ ଚିତ୍ରଟିଏ ପ୍ରଥମେ ଅଙ୍କନ କରିଦେବା। ଗୋଟେ ଚତୁର୍ଭୁଜ ଅଙ୍କନ କରିଦେଲ PQRS। ଏ ପିଲା PQ ଦେଇଛି କାହା ସାଙ୍ଗରେ ସମାନ? QR ସାଙ୍ଗରେ ସମାନ, ଯୋଉଟା କି 3 ସେଣ୍ଟିମିଟର। ଠିକ ଅଛି। ଆଉ କ'ଣ? PS ଦେଇଛି, PS 5 ସେଣ୍ଟିମିଟର, ପି କୋଣ ଦେଇଛି 90 ଡିଗ୍ରୀ, କ୍ୟୁ କୋଣ ଦେଇଛି ପିଲା 105 ଡିଗ୍ରୀ। ଏଟା କେତେ ଦେଇଛି? 105 ଡିଗ୍ରୀ। ବୁଝିପାରିଲ? ଏଟା ଦେଇଛି 90 ଡିଗ୍ରୀ। ତାହେଲେ କ'ଣ କରିବା ଆମେ? ପ୍ରଥମେ ଆମେ ଏଥିରେ ଅଙ୍କନ କିପରି କରିବା ପିଲା? ପି କ୍ୟୁ ଟାକୁ ବେସ୍ ନେଇଯିବା। ବୁଝିପାରିଲ? କୋଣ ଅଙ୍କନ କରିଦେବା, ଯେତିକି ହେଲା ଏମିତି କାଟିକି ଯୋଡ଼ିଦେବା। ବୁଝିପାରିଲ ନା ନାଇଁ? ତେଣୁକରି କ'ଣ କରିବା ଦେଖ କିପରି ଭାବରେ କରୁଛେ। ପ୍ରଥମେ ଆମେ କ'ଣ ପିଲା ନେବା? ପି କ୍ୟୁ କୁ ନେଇଯିବା ଗୋଟେ। ପି ଆଉ କ୍ୟୁ ନେଇଗଲ 3 ସେଣ୍ଟିମିଟର। କ୍ଲିୟର? ତାପରେ କ'ଣ କରିବା ପିଲା? ପି କୋଣରେ 90 ଡିଗ୍ରୀ, ଏଠି ପିଲା 90 ଡିଗ୍ରୀ ଅଙ୍କନ କରିଦେବା। 90 ଡିଗ୍ରୀ ଅଙ୍କନ ଅଲରେଡି ସମସ୍ତେ ଜାଣିଛ, ହଁ ନା ନାଇଁ? ଏଠୁ ଚାପ ଅଧାରୁ ଅଧିକ ନେଇକି କାଟିବା। ବୁଝିପାରିଲ? ଇଏ 90 ଡିଗ୍ରୀ, 90 ଡିଗ୍ରୀ ତମର ଅଙ୍କନ। 90 ଡିଗ୍ରୀ କହିଯିବ, 90 ଡିଗ୍ରୀ ଡାଇରେକ୍ଟ ଅଙ୍କନ କରିବ। ବୁଝିପାରିଲ? 90 ଡିଗ୍ରୀ ଅଙ୍କନ ହେଇଗଲା। କ୍ୟୁ କୋଣରେ ପିଲା 105 ଡିଗ୍ରୀ। 105 ଡିଗ୍ରୀ କାହା କାହା ଭିତରେ ପିଲା? 90 ଆଉ 120 ଭିତରେ। ବୁଝିପାରିଲ? 90 120 ଭିତରେ 105। ତେଣୁ କରିକି ଆମକୁ 90 ଡିଗ୍ରୀ ଆଉ 120 ଡିଗ୍ରୀ ଅଙ୍କନ କରିବାକୁ ପଡିବ। ତାହେଲେ ଆମେ ଚାପ ପକେଇଦେଲେ 60 60, 120 ଡିଗ୍ରୀ ଅଙ୍କନ ହେଇଗଲା ନା ନାହିଁ? ତାହେଲେ 90 ଡିଗ୍ରୀ ଆମେ କେମିତି ପାଇବା? 90 ଡିଗ୍ରୀ ହେଲା ଅଧାରୁ ଅଧିକା ଚାପ ନେବା, ଏମିତି କାଟିଦେବା। ବୁଝିପାରିଲ? ଆକୁ ଏମିତି ଯୋଡ଼ିଦେବା, ଯୋଡ଼ିଦେଲ। ଇଏ ହେଲା 90। 90 ଆଉ 120 ଭିତରେ, ଆର ଭିତରେ ହବ କେତେ? 105 ଡିଗ୍ରୀ। ତେଣୁକରି ବର୍ତ୍ତମାନ କଣ କରିବା? ଏଇଠି ଅଧାରୁ ଅଧିକ ଚାପ ନେଇକି ପୁଣି ଥରେ କାଟିବା। କ୍ଲିୟର? ଯେତିକି ହେଲା ତାକୁ ଏମିତି ଯୋଡ଼ିଦେବା। ବୁଝିପାରିଲ ପିଲା? ତାପରେ ପିଲା କଣ କରିବା? ଆମେ ପି ପାଇଛେ PS 5 centimetre. ବୁଝିପାରୁଛ? ତେଣୁ କରିକି ପି ବିନ୍ଦୁରୁ କେନ୍ଦ୍ର କରିକି 5 ସେଣ୍ଟିମିଟର କାଟିଦେବା। କଣ ପାଇବା ପିଲା? ଏସ୍ ପାଇଯିବା। ବୁଝିପାରିଲ? ପୁଣି ଥରେ ପିଲା କଣ କରିବା ନା କ୍ୟୁ ବିନ୍ଦୁରୁ, ଏଇଠି କ୍ୟୁ ବିନ୍ଦୁରୁ ଆର କେତେ? 3 ସେଣ୍ଟିମିଟର। ତେଣୁକରି ଏଇଠୁ 3 ସେଣ୍ଟିମିଟର କାଟିଦେବା। ବୁଝିପାରିଲ? ଯୋଉଟା ପାଇବା ଆର୍। ବର୍ତ୍ତମାନ ଯୋଡ଼ି ଦିଅ।
ଏସ୍ ଆଉ ଆର୍ କୁ ଯୋଡ଼ି ଦିଅ। ବୁଝିପାରିଲ? ଅତଏବ PQRS ଆବଶ୍ୟକୀୟ ଚତୁର୍ଭୁଜ। ବୁଝିପାରିଲ ନା ନାଇଁ ପିଲାମାନେ? କ୍ଲିୟର? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କହିଲା PQRS ଚତୁର୍ଭୁଜ ଅଙ୍କନ କର, ଯେଉଁଠି କ୍ୟୁ କୋଣ ଆର୍ କୋଣ ଦେଇଛି 90 ଡିଗ୍ରୀ, QR ତମକୁ ଦେଇଦେଇଛି, RS ଦେଇଛି, PQ ଦେଇଛି। ତେଣୁକରି କ'ଣ କରିବା ଆମେ? ପ୍ରଥମେ QR ନେଇଗଲେ, QR, Q କୋଣ ପିଲା ହେଲା 45 ଡିଗ୍ରୀ, ଏପରି ଭାବରେ ଅଙ୍କନ କରିବା। ବୁଝିପାରୁଛ ନା ନାଇଁ? ଆର୍ କୋଣ କେତେ ଦେଇଛି? ଏଇଟା ଦେଇଛି 45 ଡିଗ୍ରୀ। ଆମେ QR କେତେ ନେଇଛେ ପିଲା? 5 ସେଣ୍ଟିମିଟର। ଆର୍ କୋଣ 90 ଡିଗ୍ରୀ, ଇଏ ହେଲା ସିଧା 90 ଡିଗ୍ରୀ ପଡ଼ିବ। PQ ଏଇଠୁ ଆମେ କାଟିଦେବା, ଯେତିକି ପାଇବା PQ। ବୁଝିପାରିଲ? ତାହେଲେ କ'ଣ କରିବା? ଚିତ୍ରରେ କିଛି କରିବାନି, ଚିତ୍ରରେ PQRS, ବୁଝିପାରିଲ? ଆଉ PQ ପିଲା କେତେ ଦେଇଛି? 5.5 ସେଣ୍ଟିମିଟର। ଆଉ RS ପିଲା ଦେଇଛି 4 ସେଣ୍ଟିମିଟର। ବୁଝିପାରିଲ? ତେଣୁକରି ଚାଲ, ଯାହା ଆମର ରଫ୍ରେ ଅଛି ସେଇ ପରିକା ଚିତ୍ର ଟିକେ କରିଦେବା। QR ପ୍ରଥମେ ନେଇଗଲେ 5 ସେଣ୍ଟିମିଟର, କ୍ୟୁରେ ଆମେ 45 ଡିଗ୍ରୀ ଅଙ୍କନ କରିଦେବା। 60 60 120, ଯେତିକି ଚାପ ଥିଲା ସେତିକି ଚାପ ସମାନ ରହିବ। ଅଧାରୁ ଅଧିକ ଚାପ ନେଇକି ଏମିତି କାଟିଦେବା। ଅର୍ଥାତ୍ 90 ଡିଗ୍ରୀ ଅଙ୍କନ ହେଇଗଲା। 0 ଆଉ 90 ଭିତରେ ହେବ 120 ଡିଗ୍ରୀ, ସରି, 0 ଆଉ 90 ଭିତରେ ହେବ 45 ଡିଗ୍ରୀ। ଅଧାରୁ ଅଧିକ ଚାପ ନେଲେ ଏଠି କାଟିଲେ, ତେଣୁକରି ବର୍ତ୍ତମାନ ଆକୁ ଯୋଡ଼ିଦେବା। ବର୍ତ୍ତମାନ ଆମେ ପାଇଗଲେ 45 ଡିଗ୍ରୀ। ବୁଝିପାରିଲ? ମନେକର ଏକ୍ସ ନେଇଯାଅ। ଆର୍ ରେ ପିଲା ଆମେ କେତେ ଅଙ୍କନ କରିବାକୁ ଅଛି? ଏଠି କହିଛି 90 ଡିଗ୍ରୀ ଅଙ୍କନ କରିବାକୁ ଅଛି, ହଁ ନା ନାଇଁ? ତେଣୁକରି ଏଠି 90 ଡିଗ୍ରୀ ଅଙ୍କନ କରିଦେବା। 60 60 120, ଅଧାରୁ ଅଧିକ ଚାପ ନେବା, କାଟିଦେବା, ଯେତିକି ପାଇଲେ ସେତିକି। କ୍ଲିୟର? ଇଏ ପାଇଗଲେ 90 ଡିଗ୍ରୀ। ତାପରେ କ'ଣ କହିଛି ପିଲା? PQ, Q ଅଛି, ପି ପାଇବା କେତେ? 5.5 ସେଣ୍ଟିମିଟର ନେବ। 5.5 ସେମି ନେଲ, କାଟିଦେଲ। ବୁଝିପାରିଲ? ଏଠି ପାଇଲ ପି। ଆଉ RS 4 centimetre. ଏଠି 90 ଡିଗ୍ରୀ, ଏଟା 90 ଡିଗ୍ରୀ ଡାଇରେକ୍ଟ ଲେଖିବ। ବୁଝିପାରିଲ? RS 4 centimetre. ଏଇଠୁ ଦେଖିବ, ଏଇଠୁ ଧରିବ, 4 ସେଣ୍ଟିମିଟର, ଏମିତି କାଟିଦେବ, 4 ସେଣ୍ଟିମିଟର। କ୍ଲିୟର? ଯୋଉଟା ପାଇଲ କ'ଣ ସେଟା ଏସ୍ ଯୋଡ଼ିଦେବ। ଚିତ୍ର ଆମର ଅବଶ୍ୟ ଠିକ ଠାକ ହଉନି, ପ୍ରଶ୍ନର ଉତ୍ତର ଅନୁସାରେ ସବୁ ଠିକ ଅଛି। ତମେ ଯେତେବେଳେ କମ୍ପାସ, ପେନସିଲ ସବୁ ଧରିକି ୟୁଜ୍ କରିବ, ସବୁ ଯାକ ତମର ପ୍ରପର ଆସିବ। ଇଏ ତମକୁ ମୁଁ ବେସିକ ବୁଝଉଛି, ବୁଝିପାରିଲ ପିଲା? ତେଣୁକରି ଲେଖିବ କ'ଣ? ଅତଏବ PQRS ଆବଶ୍ୟକୀୟ ଚତୁର୍ଭୁଜ। କ୍ଲିୟର ପିଲାମାନେ? ତ ଚାଲ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପିଲା କ'ଣ କହିଛି ପ୍ରଶ୍ନରେ? ଟ୍ରାପିଜିୟମ ଅଙ୍କନ କର। ଟ୍ରାପିଜିୟମ ମାନେ କ'ଣ? ବିପରୀତ ବାହୁ ସମାନ୍ତର, ଏଡି ସମାନ୍ତର BC, AB BC CD ଦେଇଦେଲା, ବି କୋଣ ଦେଇଛି 60 ଡିଗ୍ରୀ। ମାନେ ଜାଣିପାରୁଥିବ କ'ଣ ପିଲା? ADBC କି ସମାନ୍ତର, ଅର୍ଥାତ୍ ଇଏ ହବ ADBC trapezium. ବୁଝିପାରିଲ? ଏଇ ଟାଇପର ଟ୍ରାପିଜିୟମ ହବ। ତେଣୁକରି ଦେଇଛି AB ପିଲା କେତେ ଦେଇଦେଲା? 3.8 ସେଣ୍ଟିମିଟର। BC ଦେଇଦେଲା 6 ସେଣ୍ଟିମିଟର, CD ଦେଲା 4 ସେଣ୍ଟିମିଟର। ଗୋଟେ କୋଣ ଦେଇଦେଲା ବି କୋଣ ପିଲା କେତେ ଦେଇଛି? 60 ଡିଗ୍ରୀ। ଯଦି ବି କୋଣ 60 ଡିଗ୍ରୀ ହୁଏ, ତାହେଲେ ଟ୍ରାପିଜିୟମ ବୋଲି ଆମେ କେମିତି ଜାଣିବା? ଏ ଦି ଜଣ ସମାନ୍ତର ନା, ତେଣୁକରି ଏମାନେ ଏକ ପାର୍ଶ୍ୱ ସଂଶ୍ଳିଷ୍ଟ କୋଣ ପିଲା କେତେ ହବ? 180। ଦି ଜଣ ମିଶି ହବ, ଗୋଟିଏ ହେଲେ 60, ଆଉ ଗୋଟେ ହବ 120। ବୁଝିପାରିଲ ପିଲା? କ୍ଲିୟର ନା ନାହିଁ? ତାହେଲେ ବର୍ତ୍ତମାନ ଆମକୁ ଦେଇଦେଇଛି ଦିଟା କୋଣ ବି ଆମେ ଜାଣିଗଲେ, ବାହୁ ତିନିଟା ଜାଣିଗଲେ, ଆରାମସେ ଅଙ୍କନ କରିପାରିବା। ଅର୍ଥାତ୍ ଏଇଟାକୁ ବେସ୍ ନେଇଯିବା AB କି, AB ନେଇଗଲେ ବର୍ତ୍ତମାନ AB। ବୁଝିପାରିଲ? AB କେତେ ପିଲା? 3.8 ସେମି। ବୁଝିପାରିଲ? ବର୍ତ୍ତମାନ ବି କୋଣ ପିଲା କହିଛି 60 ଡିଗ୍ରୀ। ବି କୋଣ ଅଙ୍କନ କଲ, 60 ଡିଗ୍ରୀ ଅଙ୍କନ କଲ, ଯୋଡ଼ିଦେଲ। କ୍ଲିୟର? ତାପରେ କଣ ଦେଇଛି ପିଲା? ଏ କୋଣ 120 ଡିଗ୍ରୀ। ଆମେ ଜାଣିଲେ ନା ସମାନ୍ତର କେତେବେଳେ ହବ? ଲେଖିବ AD ସମାନ୍ତର BC, ଅର୍ଥାତ୍ କଣ? ଏ କୋଣ ପ୍ଲସ୍ ବି କୋଣ ମିଶିକି 180 ଡିଗ୍ରୀ, ତାହେଲେ ଯାଇ ସମାନ୍ତର ହେବେ। ବୁଝିପାରିଲ? ଏଠି ଆମେ ଅଙ୍କନ କରିବା ପିଲା କେତେ? 120 ଡିଗ୍ରୀ। 60 60 120, ଯୋଡ଼ିଦେଲ। କ୍ଲିୟର? 120 ଅଙ୍କନ କରିଦେଲେ। ବର୍ତ୍ତମାନ କଣ କହିଛି ପିଲା? BC 6 ସେମି। ଏଇଟା ହେଲା ବି, ସି ପାଇବା କେତେ? 6 ସେମି ନବ, କାଟିଦେଲ, ଯୋଉଠି ପାଇଲ ସି। ପୁଣି ଥରେ ପିଲା AD, AD ପିଲା ଆମେ ଜାଣିଛେ କି ନା? ଆମେ ଜାଣିଛେ CD। ତେଣୁକରି ସି ବିନ୍ଦୁରୁ କେତେ ନବ ପିଲା? 4 ସେଣ୍ଟିମିଟର, 4 ସେଣ୍ଟିମିଟର। ବୁଝିପାରୁଛ ନା ନାଇଁ? 4 ସେଣ୍ଟିମିଟର ନେଇ କଣ କରିବ? କାଟିବ 11କୁ। ବୁଝିପାରିଲ? ଏଇଟା ହେଲା 4 ସେଣ୍ଟିମିଟର, 4 cm CD। Clear? ବର୍ତ୍ତମାନ ଇଏ ତମର ହେଇଗଲା। ଦେଖ, ତିନିଟା କଣ୍ଡିସନ ହେଇଗଲା। ଇଏ ହେଲା 120 ଡିଗ୍ରୀ, ଇଏ ହେଲା 60 ଡିଗ୍ରୀ। ବୁଝିପାରିଲ? ଲେଖିଦେଇପାରିବ କଣ? ଅତଏବ ABCD ଆବଶ୍ୟକୀୟ ଚତୁର୍ଭୁଜ। କ୍ଲିୟର ପିଲା? ବୁଝିପାରିଲ ନା ନାହିଁ? ଯଦି ନ ବୁଝିପାରିଥାଅ, କମେଣ୍ଟ ମାଧ୍ୟମରେ ମତାମତ ଜଣେଇବ। ଠିକ ଅଛି? ଏହା ଦ୍ୱାରା ତୁମର 4G ସରିଲା। ଠିକ ଅଛି, ତ ପୁନଶ୍ଚ ଭେଟ ହେବା ଆଗାମୀ କ୍ଲାସରେ 4H ସହିତ, ଯୋଉଟାକି ଅଙ୍କନର ଶେଷ ଟପିକ। ତାପରେ ଆମେ ଅନ୍ୟ ସବଜେକ୍ଟ ପଢ଼େଇବା। ଠିକ ଅଛି, ତାହେଲେ କ୍ଲାସ୍ ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିଦେବ, ଆଉ କ୍ଲାସ୍ ଯଦି ପ୍ରଥମ ଆସିଥାଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତାହେଲେ ରହିଲି ପିଲା, ପୁଣି ଭେଟ ହେବା ଆଗାମୀ କ୍ଲାସରେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।